ରାଜ୍ୟ ବିଜେପି ଡିସେମ୍ବର 31 ତାରିଖ ସୁଦ୍ଧା ସବୁ ମଣ୍ଡଳ ସଭାପତି, ଜାନୁଆରୀ 5 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ଏବଂ ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ଘୋଷଣା କରିପାରନ୍ତି ବୋଲି ପୂର୍ବରୁ ବିଜୁପାଲ ସିଂ ତୋମାର, ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ମତ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖାଦେଉଛି ତାହା ମଣ୍ଡଳ ସଭାପତି ହେଉ, ଜିଲ୍ଲା ସଭାପତି ହେଉ ଏବଂ ରାଜ୍ୟ ସଭାପତି ହେଉ, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ସରିବାର ଦେଖାଯାଉନାହିଁ। ମଣ୍ଡଳ ସଭାପତି ସବୁ ସ୍ଥାନରେ ପୂରଣ ହୋଇପାରିନାହିଁ ଏବଂ ଜିଲ୍ଲା ସଭାପତି ମଧ୍ୟ ଏପର୍ଯ୍ୟନ୍ତ କେଉଁ ଜିଲ୍ଲାରେ କିଏ ସଭାପତି ହେବ ତାହା ଘୋଷଣା କରାଯାଏ ନାହିଁ। କାହିଁକି ବିଳମ୍ବ ହେଉଛି, ତାର କାରଣ କ'ଣ? ସେ କାରଣ ଉପରେ ଆଜି ଆମେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବୁ। ବିଶେଷ କରି ଆପଣ ଜାଣିଥିବେ, ମଣ୍ଡଳ ସଭାପତି ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସବୁ ଜାଗାରେ ମଣ୍ଡଳ ସଭାପତିର ନିଷ୍ପତ୍ତି ନିଆଯାଇପାରି ନାହିଁ, କିନ୍ତୁ ଜିଲ୍ଲା ସଭାପତି ବି ନିଷ୍ପତ୍ତି ନିଆଯାଇପାରି ନାହିଁ। କାରଣ ମଧ୍ୟରୁ ପ୍ରଥମ କାରଣଟି ହେଉଛି, ଯେପରି ରାଜ୍ୟରେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବିବାଦ ଅଛି, ସେପରି ଜିଲ୍ଲା ସ୍ତରରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ଏବଂ ରାଜ୍ୟରେ ଏତେ ସଂଖ୍ୟକ ବିଜେପି କେବେ ବିଧାୟକ ରାଜ୍ୟରେ ଆଣିନଥିଲା ଏବଂ ଏତେ ସଂଖ୍ୟକ ସାଂସଦ ବି ଜିତିନଥିଲେ। ତେଣୁ ଏତେ ସଂଖ୍ୟକ ହୋଇଯାଇଥିବାରୁ ତାହା ମଧ୍ୟ ବିଳମ୍ବର ଗୋଟେ କାରଣ ହୋଇପାରେ ଯେ କେଉଁ ଜିଲ୍ଲାରେ ସାଂସଦମାନେ ଗୋଟିଏ ତାଙ୍କ ପସନ୍ଦର ଲୋକଙ୍କୁ ଚାହୁଁଛନ୍ତି ସେଠି ମଣ୍ଡଳ ସଭାପତି ହେଉ, ଜିଲ୍ଲା ସଭାପତି ହେଉ ନିଯୁକ୍ତି କରିବାକୁ, ଏବଂ ସେଠି ସ୍ଥାନୀୟ ବିଧାୟକମାନେ ବି ଚାହୁଁଛନ୍ତି ତାଙ୍କ ପସନ୍ଦର ଲୋକ ହୁଅନ୍ତୁ। ଇଏ ହେଲା ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣଟି ହେଉଛି, ଜିଲ୍ଲା ସ୍ତରରେ ଯେଉଁ ନେତାମାନେ ପୂର୍ବରୁ ସଂଗଠନ ସମ୍ଭାଳୁଥିଲେ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ପସନ୍ଦର ନେତା ହୁଅନ୍ତୁ, ପ୍ରାର୍ଥୀ ତାଙ୍କ ପସନ୍ଦର ଲୋକ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯିଏ ସେଠି ସବୁ ନିର୍ବାଚିତ ହୋଇଛନ୍ତି ଜନପ୍ରତିନିଧିମାନେ, ସେମାନେ ସେ ପସନ୍ଦର ବ୍ୟକ୍ତିଙ୍କୁ ପାଖେ ପୁରଉନାହାନ୍ତି। ଇଏ ମଧ୍ୟ ଗୋଟେ କାରଣ। ଏବଂ ତୃତୀୟରେ, ଯେଉଁ ଜିଲ୍ଲା ସ୍ତରରେ ସବୁ ମୁଖିଆମାନେ, ନେତାମାନେ ଅଛନ୍ତି ଏବଂ ଯେଉଁ ଜିଲ୍ଲା ସ୍ତରରେ ମନ୍ତ୍ରୀମାନେ ଅଛନ୍ତି ଏବଂ ବିଧାୟକ ସାଂସଦମାନେ ଅଛନ୍ତି, ତାଙ୍କ ଭିତରେ ବି ଅଙ୍କ ଛିଣ୍ଡୁ ନାହିଁ ଯେ କାହାକୁ ମଣ୍ଡଳ ସଭାପତି କଥା ହେଉ, ଜିଲ୍ଲା ସଭାପତି କଥା ହେଉ ବାଛିବା ପାଇଁ। ସେ ମଧ୍ୟ ଗୋଟେ କାରଣ। ଚତୁର୍ଥ କାରଣ ହେଉଛି, ଯେଉଁମାନେ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମ ପସନ୍ଦର ଲୋକ ମଣ୍ଡଳ ସଭାପତି ହୁଅନ୍ତୁ, ଜିଲ୍ଲା ସ୍ତରର ସଭାପତି ହୁଅନ୍ତୁ, କିନ୍ତୁ ତାହା ମଧ୍ୟ ହୋଇପାରୁନାହିଁ, ଗୋଡ଼ ଟଣାଟଣି ଚାଲିଛି। ଏହିସବୁ କେତୋଟି ପ୍ରମୁଖ କାରଣ ବର୍ତ୍ତମାନ ଜିଲ୍ଲା ସଭାପତି ନିଯୁକ୍ତି କରିବାରେ ପ୍ରମୁଖ ଭୂମିକା ନେଉଛି। ଏହି କାରଣ ପାଇଁ ବର୍ତ୍ତମାନ ଜିଲ୍ଲା ସଭାପତି ଘୋଷଣା ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ରାଜ୍ୟ ବିଜେପି ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଲାଣି ଯେ କିପରି ଭାବରେ ଏହି ନିର୍ବାଚନ ପ୍ରକ୍ରିୟାକୁ ସାରିବ। ଆମେ ଜଣକ ନେତା, ଆମେ ନାଁ ନେବୁ ନାହିଁ, ତାଙ୍କ ପାଖରୁ ଆମେ ଯାହା ଶୁଣିଛୁ ଯେ ତାଙ୍କ କହିବା କଥା ଯେ ଯାହା ସବୁ ରାଜ୍ୟ ସଭାପତି ପାଇଁ ପ୍ରକ୍ରିୟା ରହିଛି ତାକୁ ଆମେ ଶେଷ କରିବାକୁ ଚାହୁଁଛୁ ଏବଂ 2-3 ଦିନ ଭିତରେ ସବୁ ଶେଷ ହୋଇଯିବ। ଯେ 1037ଟି ମଣ୍ଡଳ ସଭାପତିରୁ ଏପର୍ଯ୍ୟନ୍ତ 750ଟି ମଣ୍ଡଳ ସଭାପତି ବର୍ତ୍ତମାନ ଚୟନ ହୋଇସାରିଛି କିମ୍ବା ତା ଉର୍ଦ୍ଧ୍ୱ ହୋଇଥିବ ଏବଂ 27ଟି ସାଙ୍ଗଠନିକ ଜିଲ୍ଲା ମଧ୍ୟରୁ, ଜିଲ୍ଲା ସଭାପତି ମଧ୍ୟରୁ 20ରୁ 22ଟି ପ୍ରାୟ ନିଷ୍ପତ୍ତି ହୋଇସାରିଛି। ଗତ ଦିନେ ତଳେ ଦିଲ୍ଲୀରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଯାହା ଶୁଣାଯାଉଛି ସେଠି ମଧ୍ୟ କିଛି ଫାଇନାଲ ହୋଇଛି ଯେ କେଉଁଠି କେଉଁଠି ସବୁ ଜିଲ୍ଲା ସଭାପତିମାନେ ନିଯୁକ୍ତି ହେବେ, କିଏ କିଏ ନିଯୁକ୍ତି ହେବେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯିବାର ଅଛି ଏବଂ ସେଠି ଯାହା ଶୁଣାଯାଉଛି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଯିଏ ଅଛନ୍ତି ଏବଂ କିଛି ଆଗଧାଡ଼ିର ନେତାମାନଙ୍କ ମଧ୍ୟରେ ଆଲୋଚନା ହୋଇ ଏ କାର୍ଯ୍ୟକୁ ସାରିବେ। ଆପଣ ଜାଣିଥିବେ, ଜାନୁଆରୀ 2 ତାରିଖ ଠାରୁ ଦେଶ ସାରା ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତି ହୋଇସାରିଛି। ଏଠି ଆମର ମଧ୍ୟ ସଞ୍ଜୟ ଜୟସ୍ୱାଲ ମଧ୍ୟ ନିଯୁକ୍ତି ହୋଇଛନ୍ତି ଓଡ଼ିଶା ରାଜ୍ୟରେ ଏହିସବୁ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଓଡ଼ିଶା ଆସିନାହାନ୍ତି। ତେଣୁ ବର୍ତ୍ତମାନ ସେ ମଧ୍ୟ ଗୋଟେ କାରଣ ସେ ଓଡ଼ିଶାକୁ ନ ଆସିବା, ଯାହା ଫୋନରେ ଯୋଗାଯୋଗ କରି କଥାବାର୍ତ୍ତା ହେଉଛନ୍ତି। ଏବଂ ଯାହା ଶୁଣା ହେଉଛି ପ୍ରତି ଜିଲ୍ଲାକୁ ମଧ୍ୟ ନିର୍ବାଚନ ପ୍ରଭାରୀମାନେ ଯାଉଛନ୍ତି, ରାଜ୍ୟସ୍ତରୀୟ ନେତାମାନେ ନିଯୁକ୍ତି ଦେଇଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। ବହୁତ ଜିଲ୍ଲାରେ ଏସବୁ ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି ତା ପଦାରେ ପଡ଼ିଲାଣି। ସେ ବ୍ରହ୍ମପୁର କଥା ହେଉ, ଭଦ୍ରକ କଥା ହେଉ, ଖୋର୍ଦ୍ଧା କଥା ହେଉ, ଏସବୁ ବହୁତ ଜିଲ୍ଲା ଅଛନ୍ତି ଯେଉଁଠି ନେତାମାନଙ୍କ ଭିତରେ ବର୍ତ୍ତମାନ ଛକାପଞ୍ଝା ଚାଲିଛି। କେଉଁ ବିଧାୟକମାନେ ଚାହୁଁଛନ୍ତି ତାଙ୍କ ପସନ୍ଦର ଲୋକ ହୁଅନ୍ତୁ, କେଉଁ ମନ୍ତ୍ରୀ ଚାହୁଁଛନ୍ତି ତାଙ୍କ ପସନ୍ଦର ନେତା ହୁଅନ୍ତୁ, କେଉଁ ରାଜ୍ୟରେ ବିଜେପିରେ ଦୀର୍ଘ ଦିନ ଧରି ଦେଇ ରହିଥିବା ସବୁ ନେତାମାନେ ସିଏ ବି ଚାହୁଁଛନ୍ତି ଆମ ପସନ୍ଦର ଲୋକ ହୁଅନ୍ତୁ। ତେବେ ଏଇସବୁ କାରଣ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ବର୍ତ୍ତମାନ ଡେରି ହେବାର ଆଭାସ ମିଳିଲାଣି। ତେଣୁ ଆଗକୁ ଜଣାପଡ଼ିବ ଇଏ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି ଭାରତୀୟ ଜନତା ପାର୍ଟି ମଧ୍ୟରେ, ଇଏ କେତେ ଶୀଘ୍ର ତାର ସମାଧାନ ହେଉଛି ଏବଂ ମଣ୍ଡଳ ସଭାପତି ଏବଂ ଜିଲ୍ଲା ସଭାପତିମାନେ ନିଯୁକ୍ତି ହେଉଛନ୍ତି। ତାପରେ ରାଜ୍ୟ ସଭାପତି ନିଯୁକ୍ତି ହେବେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।